ଆଜ୍ଞା, କଟକ ଯିବୁ।
କଟକ ଯାଇକି ଏମିତି ସାଇକେଲରେ ରହିବ?
ଆଜ୍ଞା, 120 କିଲୋମିଟର ଯାଉଛି। ଏ ତ କଟକ କିଛି ନୁହଁ। କଣ୍ଟିନ୍ୟୁ 8 ଘଣ୍ଟା ଭିତରେ ଆମେ 120 କିଲୋମିଟର ବୁଲିକି ପଳେଇ ଆସୁଛୁ।
ଆଗକୁ ଦେ। ଆରେ, ତା ଉପରେ ଚଢ଼େଇବୁ ନା କଣ? ଭାଇ, ୟା ନାଁ କ'ଣ?
ଟୋଡୋ।
କ'ଣ?
ଟୋଡୋ।
ଇଏ ପୁରା ସାଇକେଲ ଉପରେ ଏମିତି ବାଲାନ୍ସ କରି ରହୁଛି?
ଆଜ୍ଞା।
କେବେଠୁ?
ବର୍ଷେ ମାସେ ପ୍ଲସ୍ ହେଇଗଲା ଆଉ।
ଏଇଟା କୋଉ କୁକୁର?
ଏ ରାସ୍ତା କଡ଼ରେ ପଳେଇ ଆସିଥିଲା, ଗାଡ଼ି ମଟର ଚଢ଼ିଯିବ ବୋଲି ସାହାରା ଦଉ ଦଉ ରଖିଦେଲି ଆଉ।
ଇଏ ସାଇକେଲରେ ଏମିତି ଧରିକି ବୁଲୁଛ, କିଛି ଡର ଲାଗୁନି?
ନାଇଁ।
ଆରାମସେ ରହୁଛି?
ଆଜ୍ଞା।
ସବୁବେଳେ ଏମିତି ଧରିକି ବୁଲୁଛ?
ହଁ, ମୁଁ ଯୁଆଡ଼େ ଯାଏ ମୋ ସାଙ୍ଗରେ ଆଉ।
କ'ଣ ଖାଇବାକୁ ଦିଅ?
ଯାହା ମୁଁ ଖାଏ ସାର୍, ସବୁ ଖାଦ୍ୟ, ବିସ୍କୁଟ, ଚୁଡ଼ା, ଦହି, ଭଲ ମନ୍ଦ ଯାହା ଦେଲେ ସବୁ।
ଭେଜ ନା ନନ୍ ଭେଜ?
ଭେଜ, ନନ୍ ଭେଜ ସବୁ ଚଳୁଛି।
ଏମିତି ସବୁବେଳେ ସାଇକେଲରେ
ଆଜ୍ଞା।
ନା ଗାଡ଼ିରେ ବି?
ସବୁଥିରେ ଯାଉଛି ସାର୍।
କୋଉଠି ରହୁଛନ୍ତି ଆପଣ?
ମୁଁ ସାର୍ ଆମର ପୁରୀ ବାଇପାସ୍ କେଶୁରା।
ହଁ।
ସେଇଠି ରହୁଛି। ସେମିତି କାମ ଧନ୍ଦା ଯୋଉଠି ହୁଏ, ଯୁଆଡ଼େ କାମ ହେଲେ ସେଠି ବି ରହିଯାଏ ସୁବିଧା ଥିଲେ।
କ'ଣ କାମ ଧନ୍ଦା କର?
ସବୁ। ମୁଁ ଏ ଜଗତରେ ଯେକୌଣସି କାମ ଧନ୍ଦା ସାର୍ ମିଳିଲେ ମୁଁ ସବୁ କାମରେ ଏକ୍ସପର୍ଟ।
ଯୋଉଠି କାମ କରିବାକୁ ଯାଅ, ଇଏ ବି ସେମିତି ସାଙ୍ଗରେ ଯାଏ?
ଆଜ୍ଞା।
ବନ୍ଧା ବାନ୍ଧିକି ରଖ ନା ଏମିତି?
ନାଇଁ, ମୁଁ ଯୋଉଠି ରଖିକି କାମ କରେ କିଛି ସମୟ ପାଇଁ ବନ୍ଧା ରହେ, ଆଉ ମୋ ପାଖରେ ଯେତେ ସମୟ ସେ ରହିବ ଏମିତି ସବୁବେଳ ପାଇଁ ଖୋଲା।
ଏଇଟା ମେଲ୍ ନା ଫିମେଲ୍?
ନାଇଁ, ଅଣ୍ଡିରା।
ଟୋଡୋ। ଆଉ ଟିକେ ଆସିବାକୁ ଯାଅ। ଏବେ ସାଇକେଲରେ କୋଉ ଯାଏଁ ଯିବ?
ଆଜ୍ଞା, କଟକ ଯିବୁ।
କଟକ ଯାଇକି ଏମିତି ସାଇକେଲରେ ରହିବ?
ଆଜ୍ଞା, 120 କିଲୋମିଟର ଯାଉଛି। ଏ ତ କଟକ କିଛି ନୁହଁ। କଣ୍ଟିନ୍ୟୁ 8 ଘଣ୍ଟା ଭିତରେ ଆମେ 120 କିଲୋମିଟର ବୁଲିକି ପଳେଇ ଆସୁଛୁ।
ସାଇକେଲରେ?
ଆଜ୍ଞା। ତା ଭିତରେ ରହିବା, ଖାଇବା, ଭଲ ମନ୍ଦ ସବୁ କିଛି କରି।
ମାନେ ଇଏ କେବେ ଇଏ କେବେଠୁ ଏମିତି ସାଇକେଲରେ ବସିବା ଅଭ୍ୟାସ ଆର?
ବର୍ଷେ ମାସେ ହେଇଗଲା, କିନ୍ତୁ ଯେତେବେଳେ ପାଇଥିଲି ସେତେବେଳେ ଗୋଡ଼ ପାଇନଥିଲା। ସେତେବେଳେ ଯେମିତି ଆମେ ଛୋଟ ପିଲାଙ୍କୁ କାଖେଇକି ବୁଲୁ, ସେମିତି ତାକୁ ମୁଁ କାଖେଇକି ବୁଲିଲି 6 ମାସ ଖଣ୍ଡ। 6 ମାସ ପରେ ଟିକେ ବଢ଼ିଲା ଯେତେବେଳେ, ତାକୁ ହ୍ୟାଣ୍ଡେଲରେ ଛିଡ଼ା କରିବା ଅଭ୍ୟାସ କଲି।
6 ମାସଠୁ ଆଜି ଯାଏଁ ବସି।
ଆଜ୍ଞା।